ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଅନେକ ସମୟରେ ଆମେ କିଛି ଭୁଲ କରିଥାନ୍ତି, କିଛି କର୍ମ ଆମର ଖରାପ ଥାଏ ଏବଂ ସେଇ କର୍ମର ଫଳ ଆମକୁ ସେଇ ହିସାବରେ ହିଁ ମିଳିଥାଏ। କିନ୍ତୁ ଆମେ ସେଇ କର୍ମର ଫଳକୁ ମଧ୍ୟ ଆମ ହାତରେ ଅଛି, ଆମେ ତାକୁ ଖଣ୍ଡନ କରିପାରିବା ପଶ୍ଚାତାପ ଦ୍ୱାରା। କିଭଳି ଭାବରେ ପଶ୍ଚାତାପ? କ'ଣ ଖାଲି ମନରେ ମନରେ ପଶ୍ଚାତାପ କଲେ ହୁଏ କି ନା? ପଶ୍ଚାତାପ ବିଭିନ୍ନ ପ୍ରକାରର ଅଛି। କଥା ହେବା ଆମେ କେମିତି ଭାବରେ ପଶ୍ଚାତାପ କରିବା ଯେଉଁଦ୍ୱାରା କି ଆମର କର୍ମ ଆମକୁ ଦଣ୍ଡ ରୂପରେ ନ ଆସୁ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଜୁନ୍ ମାସ 2025 ମସିହା, ରବିବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ଦ୍ୱିଜା ନକ୍ଷତ୍ରରେ ସନ୍ଧ୍ୟା 5ଟା 58 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 4ଟା 45ରୁ 6ଟା 24 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 58ରୁ 9ଟା 36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12ଟା 15ରୁ 2ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 24ରୁ 7ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 10ଟା 43ରୁ 12ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ମଧ୍ୟ ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ବୁଧ, ଯିଏକି ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ କରିବେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନୂତନ କାର୍ଯ୍ୟ କରିବାର ଇଚ୍ଛା ମନ ଭିତରେ ଆସିବ। ଅନେକ ଗୁଡ଼ିଏ ସ୍ୱପ୍ନ ମଧ୍ୟ ଦେଖିବେ, କିଭଳି ଭାବରେ ଆପଣ ନିଜର, ନିଜ ହେଲ୍ଥର, ନିଜ କ୍ୟାରିୟରର, ନିଜର ବ୍ୟାଙ୍କ ବାଲାନ୍ସର, ନିଜର ପର୍ସନାଲିଟିର ଚେଞ୍ଜ କେମିତି ଭାବରେ ଆପଣ କରିବେ, କ'ଣ ତରିକା, ଏସବୁ ଆଜି ଆପଣ ଆପଣଙ୍କର ନିଜ ଉପରେ ବହୁତ ଫୋକସ୍ କରିବେ ଏବଂ ନିଜ ଉପରେ ଆଜି ଆପଣ ବହୁତ କଥା ହେବେ। ଅନେକ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିବେ। ମିଟିଂ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଅର୍ଥ ଆସିବ, ମନୋମାଳିନ୍ୟ ଦୂର ହେବ, ଦୂରଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ। କୌଣସି ନୂତନ କାର୍ଯ୍ୟରେ ଡିଲ୍ ମଧ୍ୟ ହୋଇପାରେ, ଅନେକ ଅପରଚ୍ୟୁନିଟି ପାଖକୁ ଆସିବ। ସୁନ୍ଦର ହସ, ସୁନ୍ଦର କଥା, ସୁନ୍ଦର ଖାଦ୍ୟ ଏବଂ ସୁନ୍ଦର ଭାବରେ ସବୁ ଜିନିଷ ହାପି ହାପିରେ ଆଜି ଆପଣଙ୍କର ହେବ। କୌଣସି ଜିନିଷରେ ଆଜି ଆପଣଙ୍କ ବାଧା ବନ୍ଧନ ଏସବୁର କିଛି ନାହିଁ। କୌଣସି କାର୍ଯ୍ୟ ଭିତରେ ଆପଣ ନିଜକୁ ଅସହାୟ ମନେ କରିବେ ନାହିଁ। କୌଣସି କାର୍ଯ୍ୟ ଆପଣଙ୍କୁ କଷ୍ଟ ଦେଇପାରିବ ନାହିଁ। କୌଣସି ପ୍ରକାରର ବାଧା ମଧ୍ୟ ଆପଣଙ୍କ ସାମ୍ନାକୁ ଆଜି ଆସିବ ନାହିଁ। ଆଜି ପ୍ରତ୍ୟେକଟି ଜିନିଷକୁ ନିଜ ଦ୍ୱାରା କେମିତି ଭାବରେ କାର୍ଯ୍ୟ କରିବାକୁ ପଡ଼ିବ, କେଉଁ କାର୍ଯ୍ୟକୁ କେଉଁଭଳି ଭାବରେ କଲେ ଏଥିରେ ବାଧା ଆସିବନି, ସେ ସମସ୍ତ ଜିନିଷ ତାର ଗୋଟେ ନୂଆ ରୂପରେଖ ଆସିବ। ତେଣୁ ଆପଣଙ୍କ ଭିତରେ ନା ସବୁ ଜିନିଷକୁ ମାପି ଚୁପିକି କାର୍ଯ୍ୟ କରିବା, ପୁରା ଯେମିତି ମେଚୁର୍ଡ ନା, ବହୁତ ମାନେ ଅନୁଭବୀ ଆପଣ, ସେମିତି ଏମିତି ଲାଗିବ କି ହଁ, ମୁଁ ଏଇ ଜିନିଷର ବହୁତ ଅନୁଭବ କରିଛି, ତ ଏଇ ଜିନିଷ ମୋତେ କଷ୍ଟ ଦେଇପାରିବନି, ଏଇ ଜିନିଷକୁ ମୁଁ ସୁନ୍ଦର ରୂପରେ ହ୍ୟାଣ୍ଡେଲ୍ କରିବି। ତ ସେଇଭଳି ଦିନ ଆଜି ଆପଣଙ୍କ ପାଇଁ ଅଛି। ଖୁସି ଆସିବ, ଆନନ୍ଦ ଆସିବ, ଅନେକ ଉତ୍ସାହ ଆସିବ। ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିବେ। କୌଣସି ପ୍ରକାରର ବାଧା ବନ୍ଧନ ଭିତରେ ଆପଣ ରହିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଫ୍ରି ଛାଡ଼ି ଦିଆଯିବ। କୌଣସି ବି ଗଲତ କାର୍ଯ୍ୟ ଆଜି ହେବ ନାହିଁ, ସବୁକିଛି ଭଲ ହେବ। କିନ୍ତୁ ସବୁ ଜିନିଷ ତ ଭଲ ହେବ, କିନ୍ତୁ କିଛି ଜିନିଷକୁ କରିବା ପାଇଁ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ନିଷ୍ପତ୍ତିକୁ ନେବା ପାଇଁ ନିଶ୍ଚୟ ଭାବରେ ଭଲ ଭାବରେ ଟିକେ ଭାବି କରିବେ। ଯାହା ବି ହେବ, ଆଜି ସମୟ ଆପଣଙ୍କ ସାଥିରେ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ କିଛି ରହିଛି, ମନୋମାଳିନ୍ୟ କିଛି ଦେଖାଦେବ। ନିଜର ଯେଉଁମାନେ ଆପଣଙ୍କର ଅଫିସର ଷ୍ଟାଫ୍ ଅଛନ୍ତି ବା ଆପଣଙ୍କର ଘରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଗାଡ଼ି ଯିଏ ଚଲାଉଛନ୍ତି, ଆପଣଙ୍କ ଅଫିସ କାର୍ଯ୍ୟରେ ଯିଏ ହେଲ୍ପ କରୁଛନ୍ତି, ବା ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର କଲିଗ୍ ହୁଅନ୍ତୁ, ଆପଣଙ୍କର ଫୋନ୍ ହେଉ, ଆପଣଙ୍କର ଲ୍ୟାପଟପ୍ ହେଉ, ଆପଣଙ୍କର ସୋସିଆଲ ମିଡ଼ିଆ ହେଉ, ଇଏ ସମସ୍ତ ଜିନିଷକୁ ନେଇ କିଛି ଗୋଟିଏ ଏଥିରେ ଆପଣ ଲସ୍ ନିଶ୍ଚୟ ଭାବରେ କରିବେ। କୌଣସି ଜିନିଷ ହାତ ମୁଠାରୁ ଚାଲିଯାଉ, କୌଣସି ଜିନିଷ ମନରୁ ଚାଲିଯାଉ, କୌଣସି ଜିନିଷ ନିଜଠାରୁ ଡିଆଟାଚ୍ ହେଇଯାଉ। ଏଇଭଳି ଭାବରେ କିଛି ଜିନିଷ ଆପଣଙ୍କ ସହିତ ରହିଛି। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମାନେ ସେ ନ ଚାହିଁଲେ ବି କିଛି ଜିନିଷ ଥାଏ ଇମୋସନର କଷ୍ଟ, ସେଭଳି ଭାବରେ କେହି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି ବା ଆପଣଙ୍କର ଫୋନ୍ ହଜି ଯାଇପାରେ, ଆପଣଙ୍କର ଫୋନ୍ ଚୋରି ହେଇଯାଇପାରେ, ଟ୍ରାଞ୍ଜାକ୍ସନ୍ ଭୁଲଭାଲ ହେଇଯାଇପାରେ, କିଛି ଗଲତ ମେସେଜ କେଉଁଠିକି ଚାଲି ଯାଇପାରେ। ସବୁ ଜିନିଷ ଆଜି କୌଣସି ଆପଣ ଟିକେଟ୍ କିଛି କରିଥିବେ ଯେଉଁଟା କିଛି କ୍ୟାନସଲ୍ ହେଇପାରେ ବା ଆପଣଙ୍କର ଫରେନ୍ ଯିବାର ଅଛି, କିଛି ଗୋଟେ ପୋଷ୍ଟପୋଣ୍ଡ ହେଇଯାଇପାରେ ବା କୌଣସି ଜାଗାରେ ଆପଣଙ୍କର ଟିକେଟ୍ ରିଲେଟେଡ୍ ଯାତ୍ରା କରିବାର ଯେଉଁଥିରେ ଆପଣଙ୍କର ଯାତ୍ରା ପାଇଁ ଅର୍ଥଟା ଲଗେଇଥିଲେ ବା ସେଇ କ୍ଷେତ୍ରରେ ଆପଣଙ୍କର କିଛି ଲସ୍ ହୋଇପାରେ। ନିଶ୍ଚୟ ଭାବରେ କିଛି ଜିନିଷ ଗାଡ଼ିଟା ଖରାପ ହେଇଯିବ, ଆପଣ ଯାଇପାରିବେନି, କୌଣସି ଟ୍ରାଭେଲକୁ ନେଇକି କିଛି ପ୍ରୋବ୍ଲେମ୍ ରହିଛି, କୌଣସି ମେଲ୍ ବା କୌଣସି ସିଗ୍ନେଚର, କୌଣସି ପେପର ୱାର୍କର କିଛି ପ୍ରୋବ୍ଲେମ୍ ରହିଛି, କୌଣସି ଡିଲ୍ର କିଛି ପ୍ରୋବ୍ଲେମ୍ ରହିଛି, କୌଣସି ଜିନିଷ ଆପଣଙ୍କ ସହିତ ଡିଲ୍ ହେଲା ପରେ ମଧ୍ୟ କାର୍ଯ୍ୟରେ କିଛି ବାଧା ଦେଖା ଦେଇପାରେ, ଏସବୁ କିଛି ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଜିନିଷର କିଛି ଗୋଟେ ଲସ୍, କୌଣସି ଜିନିଷ ଯେଉଁଟାକି ଆମେ ତାକୁ ଫେରି ପାଇବା ନାହିଁ, ଆମକୁ ଲାଭ କରେଇବ ନାହିଁ, ଆମଠାରୁ ଜିନିଷଟା ଯାଉଛି। ସେଇଭଳି ଭାବରେ ମେଡ଼ିସିନ ଅଧିକ ଖାଇବାକୁ ପଡ଼େ, ହସ୍ପିଟାଲ ଯାଇପାରନ୍ତି, ମନମାଳିନ୍ୟ କୌଣସି ଜାଗାରେ ଦେଖା ଦେଇପାରେ, କୌଣସି ଏକ ଜିନିଷରେ ଠକାମିରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରହିବେ, ନିଜର କେୟାର ନେବେ, କୌଣସି ଜିନିଷ ଯେମିତି ନଷ୍ଟ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ହାତରେ କିଛି ପ୍ରୋବ୍ଲେମ୍ ହୋଇପାରେ, କାନ୍ଧରୁ ହାତ ଭିତରେ କିଛି ବି କୌଣସି ପାର୍ଟ ଏ ଜାଗାରେ ହେଉ, ଏଠି କୌଣସି ଜାଗାରେ ହାତର କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ପ୍ରାପ୍ତିର ଯୋଗ ରହିଛି, ମନରେ ଖୁସି ଆନନ୍ଦ ଏସବୁ ରହିଛି। ଅନେକ ଦୁଃଖ ଏବଂ ବାଧା କଷ୍ଟ ଆପଣଙ୍କର ଚାଲିଯିବ, ଅନେକ କିଛି ଖୁସି ଆପଣଙ୍କ ଭିତରେ ଆସିବ, ଅନେକ କିଛି ବାଧାରୁ ଦୂର ହେଇଯିବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ, ଅନେକ କିଛି ସମସ୍ୟା ଭିତରୁ ଆପଣ ବାହାରି ଆସିବେ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିବ, କୌଣସି ଜାଗାରେ ଟଙ୍କା ଆପଣଙ୍କର ମଲ୍ଟିପ୍ଲାଏ ହେବ, କୌଣସି ଜାଗାରେ ଆପଣଙ୍କର ମ୍ୟାଚୁରିଟି ହୋଇପାରେ, କୌଣସି ଜାଗାରେ ଆପଣଙ୍କୁ ଭଲ ଅଫର୍ ଆସିପାରେ, କୌଣସି ଜିନିଷକୁ ଆପଣ ଅତି ଇଜିରେ ମଧ୍ୟ ପାଇପାରନ୍ତି। ଅନେକ ସମ୍ମାନ, ଅନେକ ଭଲ ପାଇବା, ଅନେକ କିଛି ଖୁସି ଭିତରେ ଆଜି ଆପଣଙ୍କ ଦିନ ବହୁତ ଭଲ ଅଛି। ଅର୍ଥ ତ ନିଶ୍ଚୟ ଭଲ ଆସିବ, ଖାଦ୍ୟ ତ ବହୁତ ଭଲ ମିଳିବ, ଲଭ୍ ଲାଇଫ୍ ତ ବହୁତ କିଛି ଭଲ ରହିଛି। କେହି ଆଜି ଆପଣଙ୍କୁ ପ୍ରପୋଜ ବି କରିଦେଇପାରନ୍ତି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଲାଇମ୍ ଲାଇଟ୍ରେ ରହିବେ ଏବଂ ଅପରଚ୍ୟୁନିଟି ବହୁତ ଗେନ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟ ଭିତରେ ନିଜକୁ ବହୁତ ବିଜି ରଖିବେ। ନିଜ ଭିତରେ ଥିବା ଖୁସିକୁ ଆହୁରି ଅଧିକ ଖୁସି, ମାନେ ଖୁସିଟା ଯେତିକି ଥିବ ସେ ଖୁସିକୁ ଆହୁରି କେମିତି ଭାବରେ ଅଧିକ ତାକୁ ମାନେ ବହୁତ କିଛି ସୁନ୍ଦର ଭାବରେ ଆହୁରି ଖୁସି ଆଜି ଆପଣ ବହୁତ ପାଇବେ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ଇଣ୍ଟରଭ୍ୟୁ ଦେବା, ଇଣ୍ଟରଭ୍ୟୁ ନେବା, ଏ ଜାଗାକୁ ଯିବା, ସେଟା ସେଠି ଦେବା, ଏଇଭଳି ଭାବରେ ଆଜି ଆପଣଙ୍କର ଦିନ। ମନରେ ଢେର ସାରା ଖୁସି, ମନରେ ଢେର ସାରା ଆନନ୍ଦ ଏବଂ ମନରେ ଢେର ସାରା ଉତ୍ସାହ ନେଇ ଆଜି ଆପଣଙ୍କର ଦିନ ବହୁତ ଭଲରେ କଟିବ। କର୍ମମୟ ଜୀବନ କ୍ଷେତ୍ରରେ ଏତେ ବିଜି ରହିବେ ଯେ ଆପଣଙ୍କୁ ରେଷ୍ଟଲେସ୍। ଆପଣଙ୍କର ସରକାରୀ କାଗଜପତ୍ରର କାର୍ଯ୍ୟ ଯଦି ଯେଉଁମାନଙ୍କର ଥିଲା, ଯେଉଁମାନଙ୍କର ପାସପୋର୍ଟ ବନେଇବାର ଥିଲା, ଯେଉଁମାନଙ୍କର ଜାଗାରେ ଆପଣଙ୍କର ସରକାରୀ କ୍ଷେତ୍ରର କାର୍ଯ୍ୟ ଥିଲା, ଅଫିସ୍ ତ ଯାଇପାରିବେନି, କିନ୍ତୁ କୌଣସି କାହା ଦ୍ୱାରା କଥାବାର୍ତ୍ତା କରିକି କିଛି ଗୋଟେ ଡେଟ୍ ବାହାର କରିବା, କାହା ସହିତ ଅଫିସର କାର୍ଯ୍ୟ ହେବ କିନ୍ତୁ ଅଫିସ୍ ଯାଇପାରିବେନି, କାହା ସହିତ କେଉଁଠି କଥା ହେବା, କେମିତି ଭାବରେ ତାକୁ ଯିବା, କୋଅର୍ଡ଼ିନେଟ୍ କରିବା, ଏସବୁ ଜିନିଷ ଗୁଡ଼ାକ ଆଜି ଆପଣ କଥାବାର୍ତ୍ତା ଦ୍ୱାରା ବହୁତ କିଛି ଜିନିଷ ଆଗେଇବ। ଫିଜିକାଲି ଯାଇକି ଅଫିସରେ କାର୍ଯ୍ୟ କରିବାଟା ନେକ୍ସଟ ଷ୍ଟେପ୍, କିନ୍ତୁ ଆଜି ଆପଣ କାହା ସହିତ ଆଲୋଚନା କରିବେ, କେଉଁଠିକି ଯିବେ, ଏସବୁ କରିବେ। ଇଣ୍ଟରଭ୍ୟୁ ଦେବା ନେବା ଅନଲାଇନରେ ବିଶେଷ ଭାବରେ କୌଣସି ଭିଡ଼ିଓ କଲ୍, ଗ୍ରୁପ୍ ଏସବୁଥିରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ବହୁତ ଖୁସି ରହିବ ଆପଣଙ୍କର ଏବଂ ଅନେକ କିଛି ଅପରଚ୍ୟୁନିଟିକୁ ମଧ୍ୟ ଗେନ୍ କରିବେ। ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ଅତ୍ୟନ୍ତ ପକ୍ଷ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ର ବହୁତ ଭଲ ରହିବ। ପିତାଙ୍କ ସହିତ ବୁଲାବୁଲି କରିବାକୁ ଯିବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କର ବାପାଙ୍କ ଠାରୁ ଆପଣଙ୍କୁ ଆସିପାରେ ବା ବାପାଙ୍କ ଦ୍ୱାରା ସେ ନିଷ୍ପତ୍ତିକୁ ଆପଣ ପୂରଣ କରିଦେଇପାରନ୍ତି। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷା କ୍ଷେତ୍ର ଅତି ଶୁଭ ରହିଛି। ପୂଜା ପାଠରେ ବେଶୀ ମନ ଲାଗିବ। ଧର୍ମସ୍ଥାନକୁ ବୁଲିବାକୁ ଯିବେ, ଟିକେଟ୍ କରିପାରନ୍ତି। ବୁଲାବୁଲି କ୍ଷେତ୍ର ଆପଣଙ୍କ ପାଇଁ ଅତି ଖୁସି, ଅତି ଭଲ ରହିଛି। ଅନେକ କିଛି ବାଧା ଆପଣଙ୍କର ଦୂର ହେବ, ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନ ବିଲକୁଲ ହାଲକା ରହିବ। କୌଣସି ଜିନିଷ ଆପଣଙ୍କୁ ମନ ହାଲକା ରହିବ। ହାଲକା ମିନ୍ସ କି ଆପଣ କୌଣସି ଜିନିଷକୁ ମାନେ ଇଜି ହେବନି ଆପଣଙ୍କ ପାଇଁ, ଭାବିଦେବେ ଏମିତି ମନଟା କେଉଁଠି ଭାଙ୍ଗିଗଲା ଭଳି ଲାଗିବ, ମନଟା ଦୁଃଖୀ ଦୁଃଖୀ ହାଲକା ସେଇଟାକୁ, କିନ୍ତୁ ପ୍ରେସର ବହୁତ ଅଧିକ ନେବେ, ଭାବିବେ ବହୁତ ଅଧିକ, ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଏମିତି କରିକି ମନଟାକୁ ପୁରା ହାଲକା ମାନେ ମନକୁ ଦୁର୍ବଳ କରିନେବେ। ଆଜି ମାଇଣ୍ଡ ଏତେ ଷ୍ଟ୍ରଙ୍ଗ ରହିବନି। ଆଜି କୌଣସି ଡିଷ୍ଟର୍ବ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଦେଖାଦେବ, ମନ ବହୁତ ଅସ୍ଥିର ରହିବ, ମନଟା ବହୁତ ଚଳଚଞ୍ଚଳ ଆପଣଙ୍କର ରହିବ। କାର୍ଯ୍ୟ କରିବାର ଇଚ୍ଛା ଶକ୍ତି କମିଯିବ, ଦୁର୍ବଳ ଲାଗିବ, ଶରୀର ହାଲକା ଲାଗିବ, ମନ ଭିତରେ ବହୁତ ସାରା ଚିନ୍ତା ଆସିବ। ହସ୍ପିଟାଲ ଯାଇପାରନ୍ତି, କୌଣସି ଅପରେସନ୍, କୌଣସି ଟେଷ୍ଟ ଏସବୁ କିଛି ହୋଇପାରେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ କିଛି ବାଧା ରହିଛି, ପରିବେଶର କିଛି କଷ୍ଟ ଆସିବ। ଗାଡ଼ି ବହୁତ ଧୀରେ ଚଲାଇବେ, ବହୁତ ପାର୍ଟି ମଜାମସ୍ତିକୁ ଯେତେ ଆଜି ଆଭଏଡ଼ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ବି ଛୋଟ ଛୋଟ କଥାରେ ଆଜି ମନ ଭାଙ୍ଗିଯିବ। କଥା କହିବା ପୂର୍ବରୁ ଭାବି ଚିନ୍ତି କଥା କହିବେ, କଥା କହିବା ପୂର୍ବରୁ ବହୁତ କିଛି ଭାବିବେ, ଏଇଟା ଠିକ୍ ହେବ କି ଭୁଲ ହେବ। ତେଣୁ କଥା କହିବା ସମୟରେ ଅନେକ କିଛି ଜିନିଷକୁ ଆଗ ପଛ ଭାବି କଥା କହିବେ। କୌଣସି କାଗଜପତ୍ରର କାର୍ଯ୍ୟରେ ପ୍ରୋବ୍ଲେମ୍ ଦେଖାଦେବା, କୌଣସି ଏକ ଜିନିଷକୁ ଖୋଜିବେ ତାକୁ ପାଇବେନି, କୌଣସି ଏକ ଜିନିଷ ଆପଣଙ୍କଠୁ ଠକିକି କିଏ ନେଇଯିବାର ସେଭଳି ଦିନ ରହିଛି ଆପଣଙ୍କ ପାଇଁ। ବିଜନେସ୍ ପାର୍ଟ ଟିକେ ପ୍ରୋବ୍ଲେମ୍ ରହିବ, ଦାମ୍ପତ୍ୟ ଜୀବନ ହାଲକା ରହିବ, ବହୁତ କିଛି ଏପଟ ସେପଟ ହେବା, ପରିଶ୍ରମ ବହୁତ କିଛି କରିବା ଏବଂ ସେଇ ଅନୁସାରେ ରେଜଲ୍ଟ ନ ଆସିବା, ଏଭଳି କିଛି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଜନେସ୍ ପାର୍ଟ ବହୁତ ଭଲ ରହିବ, ପବ୍ଲିକ ମିଟିଂ ବହୁତ ଭଲ ହେବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, କୌଣସି ଜାଗାକୁ ଯିବା, କୌଣସି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, ଗ୍ରୁପରେ ଆଲୋଚନା କରିବା, ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ଆସିବ, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପିଲାଙ୍କର ପାଠପଢ଼ା ବହୁତ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ର ମାନେ ଅଫିସ୍ ତ ଯିବେନି, କିନ୍ତୁ ୱାର୍କ ଫ୍ରମ୍ ହୋମ୍ ହେଲା, ଘର ଭିତରେ କାର୍ଯ୍ୟ ହେଲା, କୌଣସି କାର୍ଯ୍ୟ କାହା ସହିତ କୋଅର୍ଡ଼ିନେଟ୍ କରିବା, ଏସବୁ କର୍ମ ମାନେ ନୁହେଁ ଯେ ଖାଲି ଆମେ ଅଫିସ୍ ଯିବା, ବହୁତ ସାରା କାର୍ଯ୍ୟ ଆମକୁ ଅପେକ୍ଷା କରିଛି। ସେ କର୍ମକ୍ଷେତ୍ର ବହୁତ କିଛି ଭଲ ରହିବ, ଅନେକ ସୁଖ ସୁବିଧା ଖୁସି ଆପଣଙ୍କ ପାଖକୁ ଆସିବ, ମନରେ ଶାନ୍ତି ଆସିବ, ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେବ। ଅନେକ କିଛି ଖୁସି, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଆଜି କୋଉଠି ନା କୋଉଠି ଉଦାସ ରହିବ, ମନ ଆଜି କୋଉଠି ନା କୋଉଠି ପ୍ରୋବ୍ଲେମ୍ ଭିତରେ ରହିବ, ମନ ଆଜି କୋଉଠି ନା କୋଉଠି ଭାଙ୍ଗିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ମନରେ ବହୁତ ଡର ମଧ୍ୟ ଆସିବ। ବିଶେଷ ଭାବରେ ଅଣ୍ଟା ଏବଂ ପେଟ, ନାଭି ତଳକୁ ଏଇ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ସିଚୁଏସନ୍ କିଛି ବିଗିଡ଼ିଯିବ। ହଠାତ୍ ଭାବରେ କୌଣସି ଏକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣଙ୍କ ମନକୁ କଷ୍ଟ କରିନେବ। ଲଭ୍ ଲାଇଫ୍ କଷ୍ଟ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ପରିଶ୍ରମ ବହୁତ ଅଧିକ ରହିଛି, ମନ ଭିତରେ ଚିନ୍ତା ଅଧିକ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଯେତେ ଖୁସି ଥିଲା ସବୁ ଖୁସି ଆଜି ଆପଣଙ୍କୁ ମିଳିବ। ମନ ଭିତରେ ଯେତେ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ଏଇଟା କରିବି, ସେଇଟା କରିବି, ସେଠିକି ଯିବିନି, ସେଠିକି ଯିବି, କିଛି ଜିନିଷ ସବୁ ଜିନିଷ ହବାରେ ଖୁସି ନଥାଏ, କିଛି ନ ହବାରେ ମଧ୍ୟ ଖୁସି ଥାଏ। ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଅର୍ଥ ଆସିବ, ମିଟିଂ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଏବଂ ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଅପେକ୍ଷା କରିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବିଜନେସ୍ ପାର୍ଟକୁ ନେଇ ବା ଆପଣଙ୍କର ପାର୍ଟନରଙ୍କୁ ନେଇ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ, ଯାତ୍ରା ଶୁଭ, କାର୍ଯ୍ୟ ବି ଶୁଭ, ସଫଳତା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଗାଡ଼ି, ଘର, ଭୂମି ଏସବୁ କିଣାକିଣି କରିପାରନ୍ତି, ବିକ୍ରି କରିପାରନ୍ତି, ଜାଗା ରେଜିଷ୍ଟ୍ରେସନ ହୋଇପାରେ, ଜାଗା ରେଜିଷ୍ଟ୍ରି ହୋଇପାରେ, ଗାଡ଼ି ବୁକ୍ କରିପାରନ୍ତି, ଘର ପସନ୍ଦ ହୋଇପାରେ, ଜାଗା ପସନ୍ଦ ହୋଇପାରେ, ଘର କାର୍ଯ୍ୟ ଆରମ୍ଭ କରିଦେଇପାରନ୍ତି। ଘରେ ରହିବାକୁ ବେଶୀ ପସନ୍ଦ ହେବ, ଘରେ ରହିବାର ଇଚ୍ଛା ଶକ୍ତି ବହୁତ ବଢ଼ିବ, ମନ ଭିତରେ ସଫଳତା ବହୁତ ଅଧିକ ଆସିବ ଏବଂ ମନରେ ଯଦି ଆମେ କୌଣସି ଜିନିଷକୁ ସଫଳତା ରୂପରେ ନେଇଗଲେ ନା, ତେବେ କାର୍ଯ୍ୟ ସଫଳ ହେବାକୁ ବେଶୀ କମ୍ ସମୟ ଲାଗିବ, ବହୁତ କମ୍ ସମୟ ଲାଗିବ। ତ ମନର ମୂଳରେ ହିଁ ସବୁ। ତେଣୁ ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଖାଦ୍ୟ ଭଲ ହେବ, ରୋଷେଇ ବି ବହୁତ ଭଲ କରିବେ, ଘର ପାଇଁ ଜିନିଷ ବି କିଣିବେ, ଫ୍ୟାମିଲି ସହିତ, ମାଆଙ୍କ ସହିତ, ବନ୍ଧୁଙ୍କ ସହିତ ବହୁତ ସମୟ ସୁନ୍ଦର ଭାବରେ କଟିବେ। ଖୁସି ଖୁସି ହାପି ହାପି ଦିନ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଜିନିଷରେ ମିତ୍ର ଆଜି ଆପଣଙ୍କର ମିତ୍ରଟା ଆହୁରି ଅଧିକ ଭଲ ମିତ୍ର ହୋଇପାରନ୍ତି, ଆଉ ଶତ୍ରୁ ମିତ୍ର ରୂପକୁ ଆସିପାରନ୍ତି। କୌଣସି ଫୋନ୍ ନେଇପାରନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଭଲ ହେବ, ଅନଲାଇନ୍ର ବିଜନେସ୍ ଭଲ ହେବ। ସୋସିଆଲ ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ମଧ୍ୟ ବହୁତ ଭଲ ହେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟରୁ ମଧ୍ୟ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖାଦ୍ୟ ଆପଣଙ୍କୁ ବହୁତ ଭଲ ମିଳିବ। କଥାବାର୍ତ୍ତାର ସୁନ୍ଦର ବହୁତ ରହିବ। ଆପଣଙ୍କର କଥାରେ ଆପଣ ଗ୍ରୁପ୍ ବନେଇଦେବେ, ଆପଣଙ୍କ କଥାରେ ଗ୍ରୁପକୁ ଭାଙ୍ଗି ଦେଇପାରିବେ, ଆପଣଙ୍କ କଥାରେ ଅର୍ଥ ଇନକମ୍ କରିପାରିବେ, ଆପଣଙ୍କର କଥାରେ କାହାକୁ ଅତି ନିଜର ମଧ୍ୟ କରିପାରିବେ। ଆଜି ଆପଣଙ୍କର ଭଏସ୍ର ଡିପେଣ୍ଡ କରୁଛି ଆପଣ ତାକୁ କେତେ ପଜିଟିଭରେ ନେଉଛନ୍ତି, କେତେ ନେଗେଟିଭରେ ନେଉଛନ୍ତି। ତ କୌଣସି ଜାଗାରେ ଆପଣଙ୍କର ଭଏସ୍ର ମୂଲ୍ୟ ବହୁତ ଅଧିକ ରହିବ, ସମ୍ମାନ ମିଳିବ। ପିଲାମାନଙ୍କ ପାଇଁ ଆଜି କିଛି ଅର୍ଥ ଖର୍ଚ୍ଚ, ବିଶେଷ ଭାବରେ ପିଲାମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେବ, ପରିବାର ପାଇଁ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ। ଆପଣଙ୍କର ଖାଦ୍ୟକୁ ନେଇକି ପ୍ରୋବ୍ଲେମ୍ କିଛି ରହିଛି। କିଛି ଖାଦ୍ୟ ଆପଣଙ୍କ ଶରୀର ପ୍ରତି କ୍ଷତିକାରକ ହୋଇପାରେ, ତେଣୁ ଖାଦ୍ୟ ଖାଇବା ସମୟରେ ଦେଖି ଚାହିଁ ଖାଦ୍ୟ ଖାଇବେ। ଆପଣଙ୍କ ପାଇଁ ଏ ଖାଦ୍ୟ ଠିକ୍ ଅଛି କି ଭୁଲ ଅଛି। ଅନେକ କିଛି ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ। ପରିବାରକୁ ନେଇ ଖୁସି ମଧ୍ୟ କିଛି ରହିବ ଏବଂ ସେଇ ପରିବାର ଭିତରେ କୌଣସି ବାଣୀର ପ୍ରଭାବଟା ଏଭଳି ଭାବେ ରହିବ, କଥା ଦ୍ୱାରା ଆଜି ଆପଣ ପରିବାର ଭିତରେ ବହୁତ ଖୁସି ଆସିପାରେ ବା ଆପଣଙ୍କର କଥା ଦ୍ୱାରା ପରିବାରରେ କିଛି ଡିଷ୍ଟର୍ବାନ୍ସ ମଧ୍ୟ ହୋଇପାରେ। ତେଣୁ ଚେଷ୍ଟା କରିବେ ଜିନିଷକୁ ବାଲାନ୍ସ କରିକି ରଖିବା ପାଇଁ। ଦାନ୍ତ, ଆଖି, ନାକ, ଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ କିଛି ପେନ୍ ହେଇପାରେ, କିଛି ପ୍ରୋବ୍ଲେମ୍ ହୋଇପାରେ, ସ୍କିନ୍ରେ ଆଲର୍ଜିକ୍ ବାହାରିପାରେ, ଖାଦ୍ୟ ବିଶେଷ ଭାବରେ ଫେସ୍ର କିଛି ଗୋଟେ ସ୍କିନ୍ଟା ଡଲ୍ ହେଇଛି, କିଛି ତ ଗୋଟେ ପ୍ରୋବ୍ଲେମ୍ ରହିବ ଆପଣଙ୍କର ସ୍କିନ୍କୁ ନେଇ। ଯେଉଁମାନେ ମେଡ଼ିସିନ ରେଗୁଲାର ଖାଉଛନ୍ତି ବା ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ସେମାନଙ୍କର ଲଗାତାର ବର୍ଷେ 2 ବର୍ଷ କୌଣସି ଏକ ଡିଜିଜ୍, କ୍ରନିକ୍ ଡିଜିଜ୍ର କଣ୍ଟିନ୍ୟୁ ଚାଲିଛି, କୌଣସି ମେଡ଼ିସିନ ଚାଲିଛି, ସେ କ୍ଷେତ୍ରରେ ଦେଖି ଚାହିଁକି ଆପଣ ମେଡ଼ିସିନ ଖାଇବେ। କୌଣସି ମେଡ଼ିସିନ ରିଆକ୍ସନ୍ ହୋଇପାରେ, କୌଣସି ମେଡ଼ିସିନର ଡୋଜ୍ ଅଧିକ ବଢ଼ିପାରେ, କମିପାରେ। ତେଣୁ ମେଡ଼ିସିନ ଯେଉଁମାନେ ଖାଉଛନ୍ତି ସେମାନେ ବହୁତ କେୟାରଫୁଲ୍ ରହିବେ, ବା ଯେଉଁମାନେ ମେଡ଼ିସିନ ବେଡ଼୍ରେ ଅଛନ୍ତି ସେମାନେ ଉଠି ପାରୁନାହାନ୍ତି, ତାଙ୍କର କେୟାର କିଏ ନେଉଛନ୍ତି, ଯିଏ ବି ତାଙ୍କର କେୟାର ନେଉଛନ୍ତି ସେ ତାଙ୍କର ମେଡ଼ିସିନକୁ ଠିକ୍ ଭାବରେ ଦେବା ବହୁତ ଜରୁରୀ। ଖାଦ୍ୟ ଉପରେ ହିଁ ଆଜି ବିଶେଷ ଭାବରେ ପ୍ରୋବ୍ଲେମ୍ ରହିଛି, ବାଣୀ ପ୍ରୋବ୍ଲେମ୍ ରହିଛି, କିଛି କଥାକୁ ସେୟାର କରିବେ ନାହିଁ, ଆଜି ପ୍ରୋବ୍ଲେମ୍ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।